ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜାଗାକୁ ନେଇ ଆସିବି, ନିହାତି ଭାବରେ ଦେଖୁଥାନ୍ତୁ। ଖାସ୍ କରି ଲେଡ଼ିଜ୍ ମାନେ ନିହାତି ଭାବରେ ଦେଖୁଥାନ୍ତୁ। ତ ମୁଁ ଆପଣମାନଙ୍କୁ କେଉଁ ଜାଗାକୁ ନେଇଯାଉଛି, ନିହାତି ଭାବରେ ଦେଖିଲେ ଇଣ୍ଟରେଷ୍ଟେଡ଼ ହେବେ।
ଲେମ୍ବୁ।
ତ ଦେଖନ୍ତୁ, ଆସିଗଲୁ। ଦେଖିପାରୁଥିବେ କେତେ ବଡ଼ ଏରିଆରେ ଲଗା ହେଇଛି କୋଳି, ଏତେ ବଡ଼ ବଡ଼ ହେଇଛି ନା, ୱାଓ! ଫୋନରେ ସିନା ଦେଖାଯାଉଛି, ଆକ୍ଚୁଆଲି ବହୁତ ବଡ଼। ଦେଖ।
ଏଇଗୁଡ଼ାକୁ ଆମର କୁହନ୍ତି ନଡ଼ିଆ କୋଳି।
କି କୋଳି?
ନଡ଼ିଆ କୋଳି ବା।
ଆଚ୍ଛା।
ଭିତରକୁ ପଶି ଆସ।
ଚାଲୁନ।
ସେ ଭାଇ ତୋଳିକି ଯାଇଛି ନା, ଛାଡ଼ିକି ଯାଇଛି। ପାଚିଲା ପାଚିଲା ସବୁ ତୋଳୁଛନ୍ତି।
ଏସବୁ ତୋଳିକି ରଖିଛନ୍ତି। ଦେଖିପାରୁଥିବେ କୋଳି କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ, ଯେଉଁଟା ପାଚି ଯାଇଛି ପୁରା ୟେଲୋ ୟେଲୋ, ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଏ ତାଙ୍କର ମାଲିକ ଆସୁଛନ୍ତି, ସଣ୍ଡେ ତ ସେ ଆସୁଛନ୍ତି ତୋଳିକି। ସେ ସବୁଦିନ ସନ୍ଧ୍ୟାବେଳେ ନେଇକି ଯାଆନ୍ତି।
ପିଜୁଳି କୋଳି ସବୁ ଅଛି, ଖାଇଯାଅ, କେତେ ଖାଉଛ।
ଥଣ୍ଡା ଏତେ ଜୋର ହଉଛି, ରୁ ରୁ ରୁ, କଣ୍ଟା ଲାଗିଗଲା, ଲେମ୍ବୁ କଣ୍ଟା। ପବନ ବହୁତ ଜୋର ହଉଛି। ଗହମ ଆଉ ଇଏ ଲାଗିଛି, ପିଜୁଳି ଲାଗିଛି। ପିଜୁଳି ବହୁତ ବଡ଼ ବଡ଼ ପିଜୁଳି ଗୋଟେ ଗୋଟେ ଜାଗାରେ ହେଇଛି ନାଇଁ, ଅଳ୍ପ ହେଇଛି ଯେହେତୁ ସେ ଖାଲି କହିଛନ୍ତି ତମେ ଯଦି ଖାଇବ ଖାଇବ, କିଣିକି ନେଲା ଭଳିଆ ହେଇନି। କୋଳି ସେ ଏତେ 3 ଏକର ଜମିରେ ଲାଗିଛି, ପୁରା ବଡ଼ ବଡ଼ ହେଇଯାଇଛି, ସେଉ ଭଳିଆ କୋଳି, ଗୋଟା ଗୋଟା ସେଉ ଭଳିଆ ହେଇଯାଇଛି ପୁରା, ଏତେ ବଡ଼ ବଡ଼। ଗହମ ବିଲକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ମଝିରେ ପିଜୁଳି ନା। ସେମାନେ ଆକ୍ଚୁଆଲି ବହୁତ ମାନେ କେୟାର ନେଇଛନ୍ତି ଗଛର, ଲଗେଇଛନ୍ତି ନା ବହୁତ ପରିଶ୍ରମ କରିକି।
ପୁରା ସେଉ ଭଳିଆ ଲାଗୁଛି।
ସେଉ ଭଳିଆ ଲାଗୁଛି ବା, କ'ଣ କହିବି, ବଢ଼ିଆ ଲାଗୁଛି।
ଖାଇଯା ଆଉ।
ମତେ ଗୋଟେ ଦିଅ।
ହେ ନିଅ।
ୟେଲୋ ୟେଲୋ ପୁରା ଦେଖିକି ଦିଅ, ଏଇଟା ୟେଲୋ।
ହେ ନିଅ, ଏଇଟା ଛୋଟଟା ହେଲେ।
ନା ନା, ଉଷ୍ଣ ଅଛି ନା। ଯୋଉଟା ଶୁଆ ଖାଇଥିବ ଆକ୍ଚୁଆଲି ସେଇଟା ମିଠା, ଜାଣିଛ ନା ନାଇଁ?
ତମେ ଚାଲ, ସେ ଶୁଆକୁ ଦେଖ ନା।
ହଉ।
ମିଟୁ ତ ତମ ପାଖରେ ଅଛି।
ମିଟୁ ତ ଅଛି, ଆଉ କ'ଣ ଖାଇବା ଦରକାର? ମିଟୁ ଯୋଉଟା ଖାଇବ ଦବ, ସେଇଟା ମିଠା। ଆଉ ଯାଇ ହବନି, ବସି ଯାଉଛ କ'ଣ? ଲୋକଟା ଛାଡ଼ି ଦେଇଛି ବୋଲି କିଆରି ଭିତରକୁ, ତମେ ଆଉ ଛାଡ଼ିବନି। ହୁଁ, ଯିବି। ଦିଟା କୋଳି ଦେଲା, ଦିଟାରେ ମଞ୍ଜି ହିଁ ନାହିଁ, ଛୋଟ ଛୋଟ ମଞ୍ଜି ପୁରା। ରୁହ ରୁହ। ମୁଁ ଯାଏ, ବଢ଼ିଆ ଲାଗୁଛି। ଆମ ଓଡ଼ିଶାରେ ମୁଁ ଧାନ ବିଲରେ ବୁଲୁଛି, ଏଠି ଗହମ ବିଲରେ ବୁଲୁଛି, ନୁହଁ? ମସ୍ତ ଲାଗୁଛି।
ଏପଟରେ ପିଜୁଳି, ଗହମ।
ଏପଟରେ କୋଳି। ପିଜୁଳି ହେଇଛି ନା ହେଇନି?
ଅମୃତ, ଆରେ ଦେଖ ପିଜୁଳି କେମିତି ହେଇଛି।
ଦେଖ, ହୁଁ, ୱାଓ।
ଏଇଟା ଭଲ ନାହିଁ, ଭଲ ଦେଖିନବା।
ଛୋଟ ମାନେ ବିକିଲେଣି ପିଜୁଳି?
କହିଲେ ବିକିବେନି, ଏ ଦିଟା ଖାଇବ କି ନେବି। ଏଇଟା କଣ କହନି, କାଗଜି ଲେମ୍ବୁ।
ହୁଁ।
ଇଏ ପଚାରିନି କଣ।
ହେଇଛି ବା ଲେମ୍ବୁ।
ये किसका, ये कौन सा पेड़ है? ये कौन सा है?
ଲେମ୍ବୁ।
ये और बड़ा होगा क्या? हाँ।
ହୁଁ।
कौन है?
ଭଲ।
पोको। हाँ, इतने इतने बड़े बड़े हो जाते हैं क्या ये? अच्छा। हाँ, समझ गया।
ଗହମ ଲାଗିଛି।
ये ଗହମ ଲାଗିଛି।
କାଗେଜି ଲେମ୍ବୁ କେତେ ବଢ଼ିଆ ସେ କରିଛନ୍ତି ଦେଖ। ଏଇଠି ଡାଳିମ୍ବ ହୁଏ, ଡାଳିମ୍ବ ଗୋଟେ ଦେଖ ଫାଟିକି କେମିତି ରହିଛି,
ଅନାର।
ଫାଟି ଯାଇଛି ତା ଭିତରେ ଅନାର ହେଇକିରି,
ଫାଟି ଯାଇଛି।
କେହି ବାହାର କରୁନାହାନ୍ତି। ଅମୃତ କାହିଁ?
ହଁ।
ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ସତରେ ବଢ଼ିଆ ଲାଗୁଛି।
ଗମ ବିଲ। ମୁଁ ଯିବି ସେଇ ଏଇଠି। ଏମାନେ ଏଇଟା ତାଙ୍କର ଯୋଉ ବୋର ହେଇଛି ନା, ଇଏ ସୋଲାର ପ୍ଲେଟ୍ ଦ୍ୱାରା ପାଣି ଆସୁଛି ତଳୁ, ହେଲା। ଏଇଠି ସବୁ ପାଣି ବି ଦଉଛନ୍ତି ଆଉ ଲାଇଟ୍ ବି ୟାଙ୍କ ପୁରା ବିଲରେ ଲାଇଟ୍ ଯୋଉ ଦରକାର ରାତି ପାଇଁ ପୋକ ଫୋକଙ୍କ ପାଇଁ, ତ ଲାଇଟ୍ ବି ମାନେ ସପ୍ଲାଇ କରୁଛନ୍ତି ୟା ଭିତରେ। ବହୁତ ବଢ଼ିଆ ସୋଲାର ପ୍ଲେଟ୍। ଏଠି ବୋରିଂ ଲାଇଟ୍ ଆଣିବା ପାଇଁ ଅସୁବିଧା, ଏମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ସୋଲାର ପ୍ଲେଟ୍ କଲେ କାମ ଚାଲିଲା। ପିଜୁଳି ଗୋଟେ ଖାଇବା ପାଇଁ ଭାରି ଇଚ୍ଛା ହଉଛି, ହେଲେ ପିଜୁଳି ମିଳୁନି। ବଢ଼ିଆ ଟେଷ୍ଟି ଟେଷ୍ଟି କୋଳି କିନ୍ତୁ।
ମିଠା ମିଠା କୋଳି।
ରାଜସ୍ଥାନରେ ସାପ ରହନ୍ତି ମୋ ବିଲରେ।
ମୁଁ ଜାଣିଛି, ମୁଁ ରାଜସ୍ଥାନରେ ରହିଥିଲି। ଥଣ୍ଡା ଆଜି ବହୁତ ହଉଛି, ସେଥିପାଇଁ ଆମେ ପୁରା ଆଜି ପ୍ୟାକ୍ ହେଇକି ଆସିଛୁ। ଆକ୍ଚୁଆଲି ଏଇଠି କୋଳି ପାଖକୁ ଆସିବାର ନଥିଲା, କାରଣ ଆଗରୁ ଯେବେ ବି ଆସିଛୁ, ମାନେ ୟାର ଯିଏ ମକାନ ମାଲିକ ଯିଏ ନଥାନ୍ତି। ଆଜି ସଣ୍ଡେ ଯେହେତୁ ସେ ଟିକେ ଜଲ୍ଦି।
ମକାନ ନୁହଁ, ବିଲ ମାଲିକ।
ସେଇ ବିଲ ମାଲିକ।
ଯୋଉ ମଞ୍ଜି ନା, ମଞ୍ଜି କିନ୍ତୁ ବହୁତ ଛୋଟ, ପୁରା ଛୋଟ ଛୋଟ ମଞ୍ଜି, ଜମା ବଡ଼ ନାହିଁ। ଧନ୍ୟବାଦ। ଆମେ ବାହାରିଲୁ ଏବେ, ମନ ହଉନି ଛାଡ଼ି ଯିବା ପାଇଁ ନା।
ମୁଁ ତ ଯିବାକୁ ଇଚ୍ଛା ହଉନି ଜମା। ଫୋନ୍ ଏତେ କ୍ଲିଅର ଆସୁନି, କିନ୍ତୁ ବଡ଼ ପୁରା ଭଲ ଲାଗୁଛି, ବଡ଼ ବଡ଼ କୋଳି। ଏ ସାଇଜରୁ ଜାଣିପାରୁଥିବ କୋଳି କୋଉ ଭଳିଆ ହେଇଥିବ।
ଏଇଠି ମୁଁ ଯିବି ସେ ବାଉଁଶ ପାଖକୁ,
କୋଉଠି?
ସେ ବାଉଁଶ ପାଖକୁ ଯିବି। ଓ ଏଇଠି ଦେଖ, ଶୁଆ କେମିତି ସବୁ ଖାଇକି ପକେଇ ଦେଇଛନ୍ତି ନା।
ଟିକେ ରୁହ। ଆଲୋ,
ପୁରା ଲାଗିଛି ଗଛରେ, ଦେଖଉଛି ତମକୁ।
କେତେ କୋଳି ପୁରା ଏରିଆ ଜାଲ ଭିତରେ ଏତେ ବଡ଼ ବଡ଼ କୋଳି ହେଇଛି। ୱାଓ, ଏତେ ମସ୍ତ ଲାଗୁଛି।
ଆଉ ଆସିବାନି।
ୱାଓ,
କାଗେଜି ଲେମ୍ବୁ ଆଣିଲି ଦିଟା।
ଲେମ୍ବୁ ବି ନେଇ ଆଇଲା କଥା।
ଆଙ୍କର ଏଠି ସବୁ ଅଛି, କୋଳି ଲେମ୍ବୁ ସବୁ। ଆଉ ଭିତରେ ବସିବ।
ଜାଲରେ ଦିଆହେଇଛି, ପୁରା ଜାଲ ଭିତରେ ଆମେ ଅଛୁ।
ଶୁଆ ଶୁଆ ପଶିଯାଇଛନ୍ତି ବୋଲି
ଶୁଆ ଆସି ଖାଇ ଦଉଛନ୍ତି ବୋଲି।
ପୁରା ଶୁଆ ହେଇଠି ମରି ପଡ଼ିଛି ଭାଇ।
ମରିଯାଇଛି। ଓହୋ, ଜାଲରେ ଲାଗିଯାଇଛି ନାଇଁ?
ଜାଲରେ ଫସି ଯାଇଛି। ଆଚ୍ଛା, ହଁ, ଗୋଟେ ଏଇଠି ଦେଖିଥିଲି ହଳଦିଆଟା ହେଇଥିଲା ବଡ଼ଟା। ଓ ଏଇଟା ଦେଖ, ଗୋଟେ କୋଳି ହେଇଛି। हाँ, कल परसों ओले गिर रहे थे अभी।
ଦେଖ। ହଁ, ଦିଅ, ମୁଁ ସେଟା ଖାଇବି।